ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଓଡ଼ିଆ ରଚନା କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ। ଉପକ୍ରମ। କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଭାରତୀୟମାନଙ୍କର ପର୍ବ। ଏହାକୁ ସାରା ଭାରତରେ ଆନନ୍ଦର ସହକାରେ ପାଳନ କରିଥାନ୍ତି। ଏହା କାର୍ତ୍ତିକ ମାସରେ ପୂର୍ଣ୍ଣଚନ୍ଦ୍ର ଦିବସରେ ପଡ଼ିଥାଏ। ଏହା ଇଂରାଜୀ ମାସର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପଡ଼ିଥାଏ। ବର୍ଣ୍ଣନା। କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ତ୍ରିପୁରୀ ପୂର୍ଣ୍ଣିମା ନାମରେ ଜଣାଶୁଣା। ଭାରତର ବିଭିନ୍ନ ସ୍ଥାନରେ ଏହାକୁ ଦେବ ଦୀପାବଳି ବୋଲି କହନ୍ତି। ଏହି ପର୍ବକୁ ସେମାନେ ଆଲୋକର ପର୍ବ ମଧ୍ୟ କହିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା କାର୍ତ୍ତିକ ମାସ ଶୁକ୍ଳ ପକ୍ଷରେ ପଡ଼ିଥାଏ। ଏହା ମଧ୍ୟ ଗଙ୍ଗା ସ୍ନାନ ପୂର୍ଣ୍ଣିମା ନାମରେ ପରିଚିତ। ଏହି ଦିନ ଲୋକେ ଭଗବାନଙ୍କ ଉଦ୍ଦେଶ୍ୟରେ ଏହି ପର୍ବ ପାଳନ କରିଥାନ୍ତି। ଲୋକ ମାନଙ୍କର ବିଶ୍ୱାସ ଥାଏ ଯେ ଭଗବାନ ନିଜେ ମତ୍ସ୍ୟ ରୂପରେ ଆସିଥାନ୍ତି। ଏହି ଦିନ ଭାରତର ବିଭିନ୍ନ ସ୍ଥାନମାନଙ୍କରେ ଲୋକମାନେ ନଦୀରେ ବୁଡ଼ ଦେଇ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଭାରତର ଆହୁରି କେତେକ ସ୍ଥାନମାନଙ୍କରେ ଏହି ଦିନ ସତ୍ୟନାରାୟଣ ବ୍ରତ ଭାବରେ ପାଳନ କରିଥିବାର କୁହାଯାଏ ଏବଂ ଏହି ଦିନ ସତ୍ୟନାରାୟଣ କଥା ଗାନ କରିଥାନ୍ତି। ଭାରତର ବିଭିନ୍ନ ସ୍ଥାନମାନଙ୍କରେ ଲୋକେ ମେଳ ହୋଇ ଏକ ବିରାଟ ପ୍ରାର୍ଥନା ସଭାର ଆୟୋଜନ କରି ଭଗବାନ ଏବଂ ଦେବୀଙ୍କୁ ସ୍ମରଣ କରିଥାନ୍ତି। ସେମାନଙ୍କର ବିଶ୍ୱାସ ଥାଏ ଯେ ଏପରି ଆୟୋଜନ କରି ଭଗବାନଙ୍କୁ ସ୍ମରଣ କଲେ ଦେବତା ଏବଂ ଦେବୀ ଆଶୀର୍ବାଦ କରନ୍ତି। ଏହି ଦିନ ଓଡ଼ିଶାରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ପୂର୍ଣ୍ଣିମାଟିକୁ ଲୋକେ ବହୁତ ଖୁସିରେ ଅପେକ୍ଷା କରି ରହିଥାନ୍ତି। ଓଡ଼ିଶାରେ ଏହି ଉତ୍ସବର ପାଳନ ବିଧି ନିଆରା। ଓଡ଼ିଶାର ଲୋକମାନେ ଏହି କାର୍ତ୍ତିକ ମାସ ସାରା ବ୍ରତ କରନ୍ତି ଏବଂ ଭଗବାନଙ୍କୁ ଏବଂ ମାତା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି, ହବିଷ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଲୋକମାନେ ଏହାକୁ ଖୁବ୍ ଖୁସିରେ ପାଳନ କରିଥାନ୍ତି। ଏହି ଦିନ ଲୋକେ ରାତ୍ରି 3ଟାରୁ ଶଯ୍ୟାତ୍ୟାଗ କରି ନଦୀକୁ ଯାଇ ସ୍ନାନ କରି ଡଙ୍ଗା ଭସାଇବା ପାଇଁ ପ୍ରସ୍ତୁତି କରନ୍ତି। ନଦୀ କୂଳରେ ଦେବୀଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ବାଲିରେ ଏକ ମୂର୍ତ୍ତି ନିର୍ମାଣ କରି ଗ୍ରାମର ଲୋକ ଏକ ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି। ସେଠାରେ ବିଭିନ୍ନ ପୁଷ୍ପରେ ଏବଂ ଦୀପରେ ଖୁବ୍ ସୁନ୍ଦର ଭାବେ ସଜାଇଥାନ୍ତି। ପୂଜା ବେଳେ ଲୋକେ ଦେବୀଙ୍କୁ ସ୍ମରଣ କରିଥାନ୍ତି ଏବଂ ତାପରେ କଦଳୀ ପଟୁଆ, ସୋଲ ଇତ୍ୟାଦି ଡଙ୍ଗା ପ୍ରସ୍ତୁତ କରି ସେଥିରେ ଦୀପ, ଧୂପ, ଝୁଣା, ମହମବତୀ ଇତ୍ୟାଦି ଏବଂ ଝରଝରି ଲାଇଟ୍ ଦେଇ ଡଙ୍ଗାରେ ଭୋଗ ଦେଇ ଭକ୍ତିର ସହକାରେ ଭସାଇ ଦିଅନ୍ତି। ଏହି ଦିନ ଲୋକେ ଡଙ୍ଗା ଭସାଇଲା ବେଳେ କହନ୍ତି, ଆ କା ମା ବଇ, ପାନ ଉପରେ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର। ଏହି ଦିନ ସାଧବମାନେ ବୋଇତରେ ବାଣିଜ୍ୟ କରି ଫେରିଥିଲେ, ସେଥିପାଇଁ ଏହି ଦିନ ବୋଇତ ପୂଜା କରାଯାଏ। ଲୋକେ ଏହି ଦିନ ତୁଳସୀ ଚଉରାରେ ରଙ୍ଗୋଲି କରି ଦୀପ ଧୂପ ଦେଇ ପୂଜା କରନ୍ତି। ଘରେ ଘରେ ଆଲୋକମୟ ହୋଇଥାଏ ଏବଂ ସ୍ୱାଦିଷ୍ଟ ଖାଦ୍ୟର ସନ୍ଧାନ ମିଳେ। ଲୋକେ ଏହି ଉତ୍ସବରେ ଜଗନ୍ନାଥଙ୍କୁ ପୂଜା କରିଥାନ୍ତି, ଜଗନ୍ନାଥଙ୍କର ବିଭିନ୍ନ ରଙ୍ଗୋଲି କରିଥାନ୍ତି। ଶେଷ କଥା, ଏହି ଉତ୍ସବଟି ଓଡ଼ିଶାର ସବୁଆଡ଼େ ମହା ଆଡ଼ମ୍ବର ସହକାରେ ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଖୁବ୍ ଭଲ ଭାବରେ ପାଳିତ ହୁଏ। ଲୋକେ ମାସ ମାସ ଆଗରୁ ପୁରୀରେ ସମୁଦ୍ର ବାଲିରେ ହବିଷ କରିଥାନ୍ତି। ଓଡ଼ିଶାରେ କାର୍ତ୍ତିକ ପୂର୍ଣ୍ଣିମା ପ୍ରସିଦ୍ଧି ଲାଭ କରିଛି। ଏହି ଦିନ ଘରେ ଘରେ ବନ୍ଧୁବାନ୍ଧବମାନଙ୍କର ଭିଡ଼ ଥାଏ। ଓଡ଼ିଶାର ଏହି ପର୍ବପର୍ବାଣୀ ଗୁଡ଼ିକ ଆମମାନଙ୍କ ଭିତରେ ବନ୍ଧୁତ୍ୱ ଭାବ ଜାଗ୍ରତ କରାଇଥାଏ। ଏହି ପୂର୍ଣ୍ଣିମାର ଅନେକ ମହତ୍ତ୍ୱ ରହିଛି। ଏହି ବ୍ରତ ପାଳନ କଲେ ଆମ ଶରୀର ସୁସ୍ଥ ହୁଏ ଏବଂ ଆମେ ରୋଗମୁକ୍ତ ହୋଇଥାଉ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ପଛେଇବେ ନାହିଁ। ଏବଂ ଫ୍ରେଣ୍ଡସ୍, ପ୍ଲିଜ୍ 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 ଆମ ଚ୍ୟାନେଲକୁ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରହିଲି, ନମସ୍କାର।